ଘର ଭିତରେ ସମୁଦ୍ର, ଘର ଭିତରେ ଅଣ୍ଟାଏ ଅଣ୍ଟାଏ ପାଣି, ଘର ଭିତରେ ପାଣି ଲହଡ଼ି ଖେଳୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଘରର ଜିନିଷପତ୍ର ସବୁ ଭାସୁଛି, ଗୋଟେ ଗୋଟେ ଭାସି ରାସ୍ତାକୁ ପଳାଉଛି। ଘର ଭିତରେ ଅଣ୍ଟାଏ ଅଣ୍ଟାଏ ପାଣି। ଇଏ ହେଉଛି ମାତ୍ର 3 ଘଣ୍ଟା ଧରି ଲଗାଣ ବର୍ଷାର ଦୃଶ୍ୟ। ହଁ ଆଜ୍ଞା, 3 ଘଣ୍ଟା ଧରି ହୋଇଥିଲା ତୁହାକୁ ତୁହା ବର୍ଷା, ଆଉ ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଘର ଭିତରେ ଅଣ୍ଟାଏ ଅଣ୍ଟାଏ ପାଣି। ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଘରୁ ବାହାରି ଯାଉଛନ୍ତି, ହେଲେ ଘର ଭିତରେ ଥିବା ଜିନିଷପତ୍ର ସବୁ ଏଣେ ତେଣେ ଭାସୁଛି। ଏବେ ପିଲା ଛୁଆଙ୍କର ଖାତା ବହିଠୁ ନେଇ ସବୁ ପ୍ରକାର ଡକ୍ୟୁମେଣ୍ଟ ପାଣିରେ ଭାସି ଯାଉଛି। ଏପଟେ ଦୋକାନ ଭିତରେ ପଶିଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ଏ ପାଣି ପାଇଁ ନଷ୍ଟ ହୋଇଗଲାଣି ଲକ୍ଷ ଲକ୍ଷ ଟଙ୍କାର ଜିନିଷ।
କଣ ଆଉ କହିବି, ମାତ୍ର 3 ଘଣ୍ଟା ବର୍ଷାରେ ତ ଆପଣ ଦେଖୁଛନ୍ତି ଯେ ଆମର ଡ୍ରେନେଜ ସିଷ୍ଟମ କେମିତି ଅଛି। ବ୍ରହ୍ମପୁର ମ୍ୟୁନିସିପାଲିଟି ବିଏମସି ତରଫରୁ ଯୋଉ ଡ୍ରେନେଜ ସିଷ୍ଟମର ଅବସ୍ଥା ଆପଣ ନିଜେ ତ ଆଖିରେ ଦେଖୁଛନ୍ତି। ଆଜି ଆମ ସୋରୁମରେ ଆଣ୍ଠିଏ ଆଣ୍ଠିଏ ପାଣି। ଆର ଲାଗି ଆମର ସୋରୁମରେ ଆପଣ ନିଜେ ଦେଖନ୍ତୁ କେତିକି ନଷ୍ଟ ହେଇଛି। TV, AC, mobile, earphone, Bluetooth ସବୁ ଗୁଡ଼ା ପାଣିରେ ପଶିକି ନଷ୍ଟ ହେଇଯାଇଛି। ମାତ୍ର 2 ଘଣ୍ଟା ବର୍ଷା ପାଣିରେ ଆଜି ଏତିକି ପ୍ରୋବ୍ଲେମ ହେଇଛି।
ଏଥିପାଇଁ ଦାୟୀ କାହାକୁ ଦେବେ?
ଦାୟୀ ଆମେ ଆଉ କାହାକୁ, ମାନେ କ'ଣ, ଆମର ବିଏମସି। ଆଉ ବିଏମସି ଯଦି ଠିକ ଥାନ୍ତା, ଡ୍ରେନେଜ ସିଷ୍ଟମ ଯଦି ଆଜି ଠିକ ଥାନ୍ତା, ଆମେ ଆଜି ଏତେ ହଇରାଣ ହବାର ନଥାନ୍ତା ଆଜି। ଯେହେତୁ ଆଜି ଯଦି ବିଏମସି ର ଡ୍ରେନେଜ ସିଷ୍ଟମ ଭଲ ଥାନ୍ତା, ତାହେଲେ ଆମେ ଆଜି ଏତିକି ପ୍ରୋବ୍ଲେମ ଆମେ ଫେସ୍ କରିନଥାନ୍ତୁ। ଆପଣ ନିଜେ ଦେଖୁନାହାନ୍ତି, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଭିତରେ ରଖିକି ବସିଥିଲି, ସବୁ ଜିନିଷ ପାଣିରେ, ଦିନ ଦ୍ୱିପହରେ ପାଣି ପଶି ଯାଉଛି।
ହୁଁ ହୁଁ
କ'ଣ କହିବି ଆଉ କୁହନ୍ତୁ।
ଦର୍ଶକ ବନ୍ଧୁ, ବ୍ରହ୍ମପୁର ସହରରେ ହୋଇଥିଲା ତୁହାକୁ ତୁହା ବର୍ଷା। 3 ଘଣ୍ଟାରୁ ଅଧିକ ହୋଇଥିଲା ଏହି ବର୍ଷା। ଆଉ ଏ ତୁହାକୁ ତୁହା ବର୍ଷା ପରେ ପାଣିରେ ବୁଡ଼ି ଯାଇଥିଲା ଘର। ଦର୍ଶକ ବନ୍ଧୁ, ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ହେବା ଦ୍ୱାରା ଜଳବନ୍ଦୀରେ ରହିଥିଲା ବ୍ରହ୍ମପୁର ମହାନଗର ନିଗମ। ଏମିତିକି ଘର ଭିତରେ ମଧ୍ୟ ପାଣି ପଶିବା ଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଅନ୍ୟପକ୍ଷରେ ବ୍ରହ୍ମପୁର ମହାନଗର ନିଗମର ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ ସମସ୍ୟା, ଯାହାଫଳରେ ଏମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସହରବାସୀ। ସେପଟେ ଏକ ସୋରୁମରେ ପାଣି ପଶିବା ଦ୍ୱାରା ଲକ୍ଷାଧିକ ଟଙ୍କାର ଜିନିଷ ସବୁ ନଷ୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ, ଆମେ ଆଉ କିଛି କହିବା ପୂର୍ବରୁ ଆଉ ଥରେ ଏ ଭିଜୁଆଲ ମାନଙ୍କୁ ଟିକେ ଭଲ କରି ଦେଖିଦିଅନ୍ତୁ, କେମିତି କଷ୍ଟରେ ରହୁଛନ୍ତି ଲୋକମାନେ। ଟିକିଏ ବର୍ଷା ହେଲେ ବୁଡ଼ି ଯାଉଛି ଘର, ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଜିନିଷ। ଯଦି ପ୍ରଶାସନ ଡ୍ରେନେଜ ବ୍ୟବସ୍ଥା କରିଥାନ୍ତା, ଯଦି ଡ୍ରେନେଜର ସୁବିଧା ଥାନ୍ତା, ହୁଏତ ଆଜି ଏମିତି ଅସୁବିଧା ହୋଇନଥାନ୍ତା। ହୁଏତ ଆଜି ଲୋକମାନେ ଏମିତି ଜଳବନ୍ଦୀରେ ରହିନଥାନ୍ତେ।
ଆଉ ଆଜିର ତ ଦେଖୁଛନ୍ତି, ମହା ପ୍ରଳୟ ବର୍ଷା ଯୋଗୁଁ ଆମେ ବହୁତ କିଛି ସାକ୍ରିଫାଇସ୍ କରୁଛୁ। କିନ୍ତୁ ଆମ ଦୋକାନ ଭିତରେ ଭାଇ ତ ଆମ ଦେଖାଉଥିବେ, ଭିଡ଼ିଓ ଦେଖେଇଥିବେ ଆପଣ, ଯେଉଁ ଟାଇପ୍ର ପାଣିର ପ୍ରୋବ୍ଲେମ୍ ହେଇଛି। କାହିଁକିନା ବାହାରର ପାଣି ରୋଡ଼ର, ଯେତେବେଳେ ରୋଡ଼ ରାସ୍ତା କାମ ହେଲା, ହାଇଟ୍ ହେଇଗଲା। ସେଥିପାଇଁ ତା ପାଇଁ କିଛି ବିକଳ୍ପ ପନ୍ଥା କରାହେଲା। ହାଇଟ୍ ହେଇଗଲା, ତାକୁ ଡ୍ରେନେଜରେ ଯଦି ଓକେ, ମାନେ ଭଲ ଭାବରେ କାମ ହେଇଥାନ୍ତା ବୋଲେ ପାଣି ଆଜି ଆମେ ପ୍ରୋବ୍ଲେମ୍ ହେଇନଥାନ୍ତା। ଯେମିତି ଆଜି ଆମେ 15-17 ବର୍ଷ ହେଲା ଦୋକାନ କରିଥିଲୁ, ଆଜିର ବର୍ଷାରେ ଆମ ଦୋକାନରେ ମାନେ ଆଣ୍ଠେ ଆଣ୍ଠେ ପାଣି ହେଇଗଲା। ଇଏ ହିସାବରେ ପାଣି ଆସିଲା, ଯେଉଁଟାକି ଯେଉଁ କାମ ହେଲା, କାମ ବଡ଼ ବର୍ଷା ହେଉଛି ଆଜି। କାମ ଯେତେବେଳେ ରାସ୍ତା କାମ ହେଲା, ତାପରେ ଏଇଟା ଫାଷ୍ଟ ବର୍ଷା ହେଲା ଆଜି, ଯେଉଁଟାକି ଆମେ ଆଜି ଏତେ ପ୍ରୋବ୍ଲେମ୍ ଫେସ୍ କଲୁ।
Bureau report, Odisha Bhaskar.